ପ୍ରଥମରୁ ହିଁ କହି ରଖେ ଯେ ଯାହା ବି ନନଭେଜ୍ ରେସିପି ସେୟାର କରୁଛି, ଏସବୁ ମୋ ଫୋନ୍ରେ ଡ୍ରାଫ୍ଟ ହେଇକି ସେଭ୍ ଥିଲା ଆଉ ଏସବୁ କାର୍ତ୍ତିକ ମାସ ଆଗର। ଆପଣମାନେ ବି ଯଦି ଓଜି 90s kid, ତ ଆପଣମାନଙ୍କୁ ମନେ ଥିବ ଯେ ଆମ ଛୋଟବେଳେ ଚିକେନ୍ ମଟନ୍ର କ୍ରେଜ୍ଠୁ ଅଧିକା କ୍ରେଜ୍ ଥିଲା ଅଣ୍ଡାର। ଆଉ ଏଇ ଅଣ୍ଡାକୁ ଅମଲେଟ୍ କରିକି ତରକାରୀ କରିବା ରେସିପି ହେଉଛି ମୋ ମମିଙ୍କର। ଚାଲନ୍ତୁ, ଫୁଲ୍ ରେସିପି ଆପଣମାନଙ୍କ ସହ ସେୟାର କରୁଛି। ଆପଣମାନଙ୍କୁ ଯେତିକି ବି ଅଣ୍ଡା ଦରକାର, ସେଥିରେ ଲୁଣ, ହଳଦୀ, କଟା ପିଆଜ ଆଉ ଅଳ୍ପ ଟିକେ କଞ୍ଚା ଲଙ୍କା ଦେଇକି ତା'ର ଅମଲେଟ୍ ବନେଇଦେବେ। ଆଳୁକୁ ଭାଜିକି ସେପାରେଟ୍ କରିଦେଲା ପରେ ସେଇ କଢ଼େଇରେ ହିଁ ତେଲରେ ଅଳ୍ପ ଟିକେ ଚିନି ଦେଇକି, ଚିନି କ୍ୟାରାମେଲାଇଜ୍ ହେଲା ପରେ ପିଆଜ, ତେଜପତ୍ର, ଅଦା ରସୁଣ ବଟା, ତା ସହିତ ଅଳ୍ପ ଟିକେ ଟମାଟର ଦେଇକି ଯାହା ବି ଗୁଣ୍ଡ ମସଲା ଦରକାର ସେଥିରେ ଆଡ଼୍ କରିକି ତାକୁ ଭଲକି କଷାକଷି କରିଦେଲା ପରେ ଉପରୁ ଦେଇଦେବେ କସ୍ତୁରୀ ମେଥି ଆଉ ଆଳୁ ଆଉ ଅଳ୍ପ ଟିକେ ଗରମ ପାଣି। ଆଳୁ ସିଝି ଆସିଲେ ଆଉ ମସଲା ପ୍ରସ୍ତୁତ ହେଇଗଲେ ଉପରୁ ଆଡ଼୍ କରିଦେବେ ଗରମ ମସଲା ଆଉ ଅମଲେଟ୍ର କଟା ହୋଇଥିବା ପିସ୍। ରହୁଛି, ନମସ୍କାର।